ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇବା ପାଇଁ, ଯେଉଁ ଜିନିଷଟା କି ପ୍ରାୟ ଲୋକଙ୍କର ପସନ୍ଦ, ଆଉ କେଉଁ ଲୋକ ବୋଧେ ଜାଣିଥିବେ ନ ଜାଣିଥିବେ, ମୁଁ ବି ସେଇଟା ଜାଣିନାହିଁ, କିନ୍ତୁ ମୋର ତ ସେଇଟା ଭାରି ପସନ୍ଦ। ଆମେ ସବୁ ସେତେବେଳେ ଛୋଟବେଳେ ଖାଇଥିଲୁ। ଏଇ ଜିନିଷଟା ଆମର ମିଳେନି, ଯେହେତୁ ଆମେ ବାହାରେ ରହିଛୁ, ଯେହେତୁ ଆମେ ସବୁବେଳେ ପାଇଁ ଖାଇବାକୁ ପାଉନା। କିନ୍ତୁ ଏଇ ବର୍ଷ ଗାଁକୁ ଯାଇଥିଲି, ଗାଁରୁ ଧରିକି ଆସିଛି। ଦେଖ, ଏଠି କଡ଼େଇ ବସେଇ ଦେଲିଣି। ଟିଣ୍ଟିଡୁ, ଏଇଟା ତ ମୋର ଭାରି ପସନ୍ଦ। ଏଇଟା କିଏ କହିପାରିବ ଏଇ ଜିନିଷଟା କ'ଣ, ମୋତେ କମେଣ୍ଟରେ କହିବ। ଆମର ଏଇଟା ଟିକେ ଟିକେ ହେଇ ଆସିଲାଣି, ଆହୁରି ଟିକେ ହବ। ଏଇଟା ଫୁଟିବ, ପୁରା ଫୁଟିଲେ ସାଉଣ୍ଡ ହେଲେ ଜାଣିବା ଯେ ଆମର ହେଇଗଲାଣି ବୋଲି। ଏବେ ହେଇନାହିଁ, ଗୋଟେ ଗୋଟେ ଜଷ୍ଟ ଫୁଟିଲାଣି। ଟିକେ ଭଲକି ସବୁ ଯାକ ଭଲକି ଫୁଟିବ, ଟୁକ୍ ଟାକ୍ ଟୁକ୍ ଟାକ୍ ହେଇକି। ଆମର କଲର୍ ବି ଚେଞ୍ଜ ହେଇଗଲାଣି। ଟିକେ ଥଣ୍ଡା କରିକି ଦିଟା ଦେଖିଦେବା ହେଇଗଲାଣି କି ନାହିଁ। ପ୍ରାୟ ଫୁଟିଗଲାଣି। ଆମର ଗ୍ୟାସଟା ବନ୍ଦ କରିଦେବା, ହେଇଗଲା। ମୋର ଶୁଖିଲାଟା ପସନ୍ଦ ଖାଇବାକୁ, ହେନେ ସେ ବାପ ଝିଅ ଖାଇପାରିବେନି, ତାଙ୍କ ପାଇଁ ଟିକେ ଭେଦେଇ ଦେବା। ନହେଲେ କହିବେ ସ୍ୱାର୍ଥପରଟା, ତୁ ତୋର ରାଡ଼ୁ ରାଡ଼ୁ କରି ଚୁବଉଛୁ, ଆମେ ଆମର ଖାଇପାରୁନାହୁଁ। ଟିକେ ଭେଦେଇ ଦେବା। ଛୁଆବେଳେ ତ ଏସବୁ ଜିନିଷ ଖାଇଥିଲେ, ତେଣୁ ଟିକେ ଭେଦେଇକି ଦେବା, ଖାଇବେ ଟିକେ ମନ ଭରିକି। ଆଉ ଆମର ଭେଦି ଯାଇଛି। ସକାଳୁ ସକାଳୁ ମୁଁ ତାକୁ ଧୋଇବା ପାଇଁ ବାହାରି ପଡ଼ିଲି। ଆଉ ତାକୁ ଟିକେ ଭଲ ଭାବରେ ସବୁ ଧୋଇଦେବା, ତାକୁ ଟିକେ କ୍ଲିନ୍ କରିଦେଲେ ଟିକେ ଭଲ ରହିବ। ଆଉ ଏତେ ସୁନ୍ଦର ଦେଖାହେବ, ଖାଇବା ପାଇଁ ତ ଆପେ ଲୋଭ ବଳିବ ତାକୁ ଦେଖିକି। ଆଉ ଖାଇବା ନ ଖାଇବା ଲୋକ ବି କହିବ ମୁଁ ଦୁଇଟା ଖାଇଦେମି। ଭେଦିଗଲା ପରେ ବି ଟିକେ ତା'ର ଯେଉଁ ସାଇଜ୍ଟା ଟିକେ ବଡ଼ ହେଇଯାଏ, ଆଉ ସେଇଟା ବି ଟିକେ ଭଲ ଲାଗେ। ତାକୁ ଚକଟି ଚକଟି ଧୋଉଛି, ଦେଖୁଥିବେ କେମିତି। ଆହୁରି ଭଲ ରହିବ ଯଦି ଚୋପାଟା ଛଡ଼େଇ ଦେଇକି ଭେଦେଇଲେ ବି ଭଲ ରହିବ, କିନ୍ତୁ ମୁଁ ସେମିତି ପକେଇଦେଲି। ଆଉ ମୁଁ ଚକୁଟି ଦେଲେ ବାହାରି ପଡ଼ିବ ତ, ଏଇଟା କିଛି ଅସୁବିଧା ନାହିଁ। ଏବେ ଆମର ଧୁଆ ହେଇଗଲାଣି, ପ୍ରାୟ ଛାଡ଼ି ଆସିଲାଣି, ବାସ୍ ହେଇଗଲା ଧୁଆ, ଦେଖିପାରୁଥିବେ। ଏବେ ତାକୁ ପାଣିରୁ ଛାଙ୍କିକି ଗୋଟେ ତାଟିଆରେ ଖୋଲିଦେବା। କେତେ ସୁନ୍ଦର ଲାଗୁଛି ଦେଖୁଥିବ ଦେଖିବାକୁ, ଆଉ ହାତକୁ ତ ଏତେ ଭଲ ଲାଗୁଛି ଯେ କହିବାର ନାହିଁ। କାହାର ପସନ୍ଦ, କିଏ ଖାଇବ, ଶୀଘ୍ର ଶୀଘ୍ର ଆସ, ଆମର ହେଇଗଲା। ଏଇ ଜିନିଷଟା ନା କିଏ କହିପାରିବ କୁହ? ମୁଁ ଜମାରୁ କହିବି ନାହିଁ। ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବେ। କେମିତି ଲାଗୁଛି ମୋ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଜଣେଇବେ। ଚାଲ ବାବୁଙ୍କ ପାଖକୁ ନେଇକି ଯିବା, କ'ଣ କହୁଛନ୍ତି ଆମ ବାବୁରାମ ଦେଖିବା। ଏ ଦେଖ ତ, ତମ ପାଇଁ କ'ଣ ନେଇକି ଆସିଛି।
ଏକୁ କୋଉଠୁ ପାଇଲୁ? ଏ ଶଳା, ବହୁତ ଦିନ ପରେ ମାନେ ସେ ଜିନିଷ ଖାଇବାକୁ ପାଇଲା। ଗାଁ ମେଞ୍ଚେ ଲେଖା ମୁଠା ହେଇଥିବ, ସେ ଆଉ ଜରିରେ ଧରିକି ବୁଲୁଥିବୁ ଯୋଉ ବହୁତ ମାନେ ଇଏ ଜିନିଷ ଇଏ।
ନ୍ୟାସନାଲରେ ଦିଏ, ମୁଭି ଦିଏ, ମୁଁ ସେଇ ଟାଇମରେ ଆମେ ସବୁ ଦିନ ବେଳା ସବୁ ସଣ୍ଡେ ଦିନ କରିକି ରଖିଦେଇଥିବୁ। 3ଟାରେ 4ଟାରେ ଯୋଉ ଫିଲ୍ମ ଦିଏ, ସବୁ ଫିଲ୍ମ।
ନା ନା, ଅଢେଇଟାରେ ଯୋଉ ସିରିଏଲ ଦିଏ।
ସେ ତ ଅଢ଼େଇଟାରେ ସିରିଏଲ। ନା ନା, ସଣ୍ଡେ ଦିନ ଆମେ ସବୁ ସ୍କୁଲ ପଳାନ୍ତି ନା, ସଣ୍ଡେ ଦିନ ଛୁଟିରେ ରହିଥିବୁ, ଦିନ ବେଳା ସଂଗ୍ରହ କରୁଥିବୁ ଟିଭି କତିରେ କ'ଣ ବସିକି ଖାଇବା ପାଇଁ। ସବୁ କଇଁଆ ମଞ୍ଜି ସବୁ ଭାଜିକି ତାକୁ ରଖିଥିବୁ ଟିଭି କତିରେ ଟୁକୁର ଟୁକୁର କରିକି ଆଉ
ସେଟା ଦାନ୍ତ ବଥା ହେଇଯିବ, ସେଠୁ ହେଦେଇଦବ ଆଉ। ନା, ଭଲ ଜିନିଷ ନା।
ଭଲ ଜିନିଷ କଣ?
ଏଇଟା କାହାର ପସନ୍ଦ କହିବ ଟିକେ ଏ ଜିନିଷଟା। ମୋର ତ ବହୁତ ପସନ୍ଦ। ମୋତେ ଭେଦାଟା ଏତେ ପସନ୍ଦ ନୁହଁ, ଶୁଖିଲାଟା କାଡୁ ମାଡୁ କରିକି ଟିକେ ଚୁବେଇବାକୁ ମୋତେ ଟିକେ ଭଲ ଲାଗେ।
ଦାନ୍ତ ଏଇଟା ବଥା ହେଇଯିବ। କେତେ ଚୁବେଇବୁ? ଦିନେ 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 ଦାନ୍ତ ବଥା ହେଇଯିବ। ରାତିର ଗିଲାସରେ ଭେଦେଇ ଦେଇଥିବୁ, ସକାଳୁ ଉଠିକି ମୋଟା ଧରିକି ବୁଲୁଥିବୁ।
କିଏ ଖାଇବ ସାଙ୍ଗମାନେ? ନିଅ, ସବୁ ଖାଇବା ପାଇଁ ପଳେଇ ଆସ, ଜଲ୍ଦି ଜଲ୍ଦି ଖାଇକି ଯିବ।
ବହୁତ ଦିନ ପରେ।
ବହୁତ ବର୍ଷ ପରେ, ବହୁତ ଦିନ କଣ, ବହୁତ ବର୍ଷ ପରେ ଏଇଟା ଖାଇବାକୁ ମିଳୁଛି। ଆମେ ସବୁ ଛୋଟ ଛୋଟ ହେଇଥିଲୁ।
ମାନେ ଏଇଟା 2000 ମସିହାରେ ଖିଆ ହେଇନି।
ଆଉ ଗୋଟେ ଭଲ କଥା ଜାଣିଛ?
2000 ମସିହାରେ ଖିଆ ହେଇନି।
ତା ଆଗରୁ ଖିଆ ହେଇଛି।
ମାନେ 1900 ମସିହାରେ ଖିଆ ହେଇଛି।
19th ସେଞ୍ଚୁରୀରେ ଖାଇଥିଲ।
ଆଉ ଗୋଟେ କଥା ଜାଣିଛ? ଆଉ ସ୍କୁଲକୁ ଏଗୁଡ଼ା ସବୁ ଧରିକି ପଳଉ। ଆମର କୋଳି, କଇଁଆ ଆଉ
ତୁ ସେ ଯୁଗ କଥା ଛାଡ଼ିଦେ, ସିଏ ଆଉ
ତା ଦେହର ଆଚାର, କିଏ ଅଁଳା କୋଳି, କିଏ ବରକୋଳି, କିଏ କଇଁଆ ମଞ୍ଜି, ଆମେ ସବୁ ସାଙ୍ଗ ହେଇକି କଥା ହେଇକି ନେଇଥିବୁ। ଆଉ କଷି ଆମ୍ବ ଟାଇମରେ ଆମ୍ବ ଏହାକୁ ସବୁ ଧରିକି ପଳଉ। ଆଉ ସେଣେ ସାର୍ ମାନେ ପାଠ ପଢ଼ଉଥିବେ, ଏଣେ ସବୁ ଆମେ ସାଙ୍ଗ ସାଙ୍ଗ ଭିତରେ ବଣ୍ଟା ବଣ୍ଟି ହଉଥିବୁ। ସାର୍ କହିବେ, "ଏଇ, ସେଠି କାହିଁକି ଏମିତି ପାଟି କଲ?" ଆମେ ସବୁ ଟାଇଟେଲ୍ ନେଇ ସାର୍ ମାନେ ସବୁ ଡାକନ୍ତି। କାହାକୁ କହିବେ, ମୋତେ କହିବେ ସାହୁ। ଆମର ଯେଉଁ କ୍ଲାସମେଟ୍, ଯେଉଁ ଅନ୍ୟ ସାଙ୍ଗ ଛୁଆ ସବୁ ଥିବେ, କାହାର ସବୁ ଟାଇଟେଲ୍ ନେଇକି ତାଙ୍କୁ ସବୁ ଡାକ ମାରୁଥିବେ। ଆମେ ସବୁ ଭଲ ମଜାମସ୍ତି କରୁ ସେଇ ଟାଇମ୍ରେ। ଭାରି ମିସ୍ ହେଉଛି ସେଇ ସବୁ ଦିନକୁ।
ଗାଁରେ କାଚ ବାଟି ଖେଳି
ତୁ ଖାଇଛୁ ଆଗରୁ କେବେ? ଖାଇନୁ? ଫାର୍ଷ୍ଟ ଟାଇମ୍ ଖାଉଛୁ? ଖା ବସିକି। ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି। ଆମର ତ ସମସ୍ତଙ୍କୁ ପସନ୍ଦ। କାହାର ପସନ୍ଦ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ କେଉଁମାନେ ଡେଲି ପ୍ରତ୍ୟେକ ବର୍ଷ ଖାଉଛ କଇଁଆ ଟାଇମ୍ରେ, ଆମର ଇମଲି ବି କୁହନ୍ତି, ତେନ୍ତୁଳି ବି କୁହନ୍ତି, କଇଁଆ ବି କୁହନ୍ତି। ଆମ ପଟେ କଇଁଆ ମଞ୍ଜିଟା କୁହନ୍ତି।
ଏଇ ଟାଇମରେ ବେଶୀ ଏଇ ବର୍ଷା ଦିନରେ। ମେଘ, ଶ୍ରାବଣ ମାସ ନା?
ହୁଁ, ବାଇଗଣ।
ମେଘ ନା, ଏଇ ମେଘ, କୁଆଡ଼େ ବାହାରକୁ ବାହାରି ହବନି, ଭାଜି ରଖିଦେଇଥିବୁ। ବର୍ଷା ଆଗରୁ ତ ସବୁ ଥିଲା କଣ ମାନେ କାନ୍ଥ ପିଣ୍ଡା, ଏତେ ଲମ୍ବା ଲମ୍ବା ପିଣ୍ଡା, ଚାରିପିଟି ଘର ଚାରିପିଟି ପିଣ୍ଡା ଥିବ। ଏବେ ତ ନାହିଁ ଆଉ। ଚାଳ ଘର ଥିଲା, ଚାରିପିଟିରେ ବସିକି ଦି ଚାରି ଜଣ ବସିକି ଖେଳୁଥିବୁ ବସିକି, ମେଘ ଝୁପୁର ଝୁପୁର ଝୁପ ଝୁପ ପଡୁଥିବ, ଖାଇଥିବୁ।
କିନ୍ତୁ ଆମର ଆଜି କଇଁଆ ମଞ୍ଜିଟା ଭଜା ହେଇଛି, ପିଣ୍ଡା ତ ନାହିଁ, ଏଠି ଖଟ ଉପରେ ବସିଛ। କିନ୍ତୁ ବର୍ଷାଟା ଟିକେ ଦରକାର ହଉଛି। ପାଣି ଆଣିକି ସ୍ପ୍ରେ କରିଦେବି?
ନା ନା ନା, ଏଗୁଡ଼ା ଯୋଉଟା ଘର ଚାରିପିଟି ପିଣ୍ଡା ଥିବ।
କାହାର ପସନ୍ଦ ଶୀଘ୍ର ଶୀଘ୍ର ଆସ ଖାଇବା। ବାଏ।
ବାଏ।